ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ସନୁ, ଏପଟେ ବାଡ଼ି ପଟ ଆଡ଼େ କିସ କରୁଛୁ ତୁ? ହେଁ, ଗଛ ଦେଖୁଛୁ? ଗଛ ଦେଖିନୁ ତ ଗଛ ଦେଖୁଛୁ। ହୁଁ, ସେଠି ଯାଇକି ବସିଲା ସେ ଗଛ ମୂଳ। ଖାଲି ତ କିସ କରିବ ଆଉ କିସ କରିବ ଆଉ। ଏପଟେ ଆସିକି ଗ୍ରିଲ୍ ମାର ଶୀଘ୍ର। ସେ ଆସିକି ସେ ମଶା ବଣର ସେ ବାଡ଼ି ପଟ ବାଟେ ବସିଗଲା। ଏ ଶାଗ ଗୁଡ଼ାର ମଞ୍ଜି ହେଇଗଲାଣି, କୁଶଳା ଶାଗ ଗୁଡ଼ାର। ଆଉ ଆଣିବାନି ଏଥର କୁଶଳା ଶାଗ। ମାନେ ଏଥର କଳମ ଶାଗ ଖରାଦିନ ଆସିଲେ କଳମ ଶାଗ ଆଣିବା। ଏ କୁଶଳା ଶାଗ ବହୁତ ଖାଇଲେ ଏ ଶାଗ ଗୁଡ଼ା ଏଥର ହିଁ ଦେଖୁଛୁ ପୁରା ମଞ୍ଜି ହେଇଯାଇଛି ତ।
କିସ ତରକାରୀ ଦେଖି ଭାତ ଖାଇବା?
ଆଜି ଭାତ ନାହିଁ, ଆଜି ପଖାଳ।
ହଉ।
ଆଉ ପଖାଳ, ଏଇ କଦଳୀ ଚୋପା ଗୁଡ଼ା ଥିଲା ତ ବାପା ସେଇଥିରୁ କହିଲେ ପତୁଆ କରିତେ, ମୁଁ କରିପାରୁନି, ଫ୍ରିଜରେ ରଖିଥିଲି।
ଶାଗ।
ହଁ, ଏ କଦଳୀ ଚୋପା ପତୁଆ କରିଦେବି। ଆଉ ଏଇ ଶାଗ କାଟିକି ରଖିଛି, ଶାଗ କରିବି ଆଉ ବାଇଗଣ ଭାଜିଦେବି। ଆଜି ପଖାଳ, ଆଜି ଭାତ ନାହିଁ। ଆଜି ପଖାଳ ତୁ ମୁଁ ଖାଇବା, ଦେଖିବା କିଏ ଆଗେ ସାରୁଛୁ। ସବୁଦିନେ ତୁ ଗୁଡ଼ା ସବୁଦିନେ ଭାତ ଯେତେ କମ୍ ଦେଲେ ବି ଛାଡୁଛୁ। ଯେତେ କମ୍ ଦେଲେ ବି ତୁ ଭାତ ଛାଡ଼ିବୁ। ତେଣୁ ଆଜି ପଖାଳ, ଆଜି ସାଙ୍ଗରେ ଖାଇବା, ଦେଖିବା କିଏ। ଯଦି ତୁ ଜିତିଯିବୁ, ଯଦି ଶୀଘ୍ର ଖାଇଦେବୁ, ତାହେଲେ ତୋତେ ଗୋଟେ ଭଲ ଜିନିଷ ଦେବି। ବୁଝିପାରିଲୁ?
ନା, ଭଲ ଜିନିଷ ନା, ମତେ 20 ଟଙ୍କା ଦବ।
20 ତ? ହଁ, ତୋର ତ ଖାଲି ପଇସାର ମତଲବ, ତୋର ଆଉ କିଛି କି? ତୋର ଖାଲି ପଇସାର ମତଲବ, ଆଉ କିଛି ନାହିଁ। ଡେଲି 10 ଟଙ୍କା 20 ଟଙ୍କା ଦରକାର ତୋର। ତୁ ଯଦି ଖାଇବୁ, ଯଦି ତୁ ସବୁ ଖାଇବୁ, ଚ୍ୟାଲେଞ୍ଜ ଯଦି ଜିତିବୁ, ତାହେଲେ ଦେବି।
ହଉ।
ହେଲା?
ହଉ।
ତତେ ଏଇ ଏଥର କରତେ ହବ। ତୋ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ କରିବି, ଯଦି ଖାଇବାରେ ତୁ ଜିତିବୁ, ତାହେଲେ ଯାଇକି ତୁ ଯାହା କହିବୁ ତତେ ଦିଆହବ।
ହଉ।
ଖାଲି ଖାଇବା ନୁହେଁ, ପାଠ ପଢା ବି।
ହଉ।
ପାଠ ପଢା ବି।
ହଉ।
ଯେତେବେଳେ ପାଠ ପଢିତେ କୁହାହବ, ପଢିବୁ।
ହଉ।
ଦେନେ ତୁ ଯଦି ମନ ଦେଇକି ପାଠ ପଢିବୁ, କଥା ମାନିବୁ, ତାହେଲେ ତୁ ଯାହା କହିବୁ ତୋତେ ଦିଆହବ। ବୁଝିପାରିଲୁ?
ହଉ। ତୁଲାନି ବହୁତ ଜୋର ଭୋକ ଲାଗିଲାଣି ଯେ, କେତେବେଳେ ଇଟିଂ ଚ୍ୟାଲେଞ୍ଜ କରିବା?
ତତେ କେନେ କନେ ଆଜି ଭୋକ ଲାଗୁଛୁ? ମାନେ ଇଟିଂ ଚ୍ୟାଲେଞ୍ଜ କନେ ତୁ ଶୀଘ୍ର ଶୀଘ୍ର ଖାଇନେ ପଇସା ନେବୁ। ସେଇ ପଇସା ନାଗି ତୋ ଭୋକ ଲାଗିଲାଣି, ନହେଲେ ତତେ ଭୋକ ଲାଗେନି। ରହ, ବାଇଗଣଟା ତ ଏଇନା ହିଁ ଭାଜି ସାରିଲି, ପତୁଆ କରିନି, କଦଳୀ ଚୋପା ପତୁଆ। ତ କଦଳୀ ଚୋପା ଆଉ ରସୁଣ, ସୋରିଷ, ଜିରା ତାକୁ ପେଷ୍ଟ କରିଦେଇଛି। ଟିକେ ଆଳୁକୁ କାଟିକି ରଖିଛି। ତାକୁ ତେଲର ଆଗେ ଟିକେ ପିଆଜ ଦେଇଦେବା। ଏ ତେଲଟା ତାତିନି ରେ, ପକେଇଦେନି। ତୋହରି ଯୋଗୁ ଛାନିଆ ମାନିଆ ହଉଛୁ। ଏରକ ଭୋକ ଲାଗୁନଥିବ। ଆଜି ଇଟିଂ ଚ୍ୟାଲେଞ୍ଜ ମାନେ ଭୋକ ଲାଗିଯିବ। କାଳେ ଜିତିଗଲେ ପଇସା ପାଇବି। ମୋର ବାଇଗଣ ଭଜା ଆଉ ପତୁଆ ହେଇସାରିଲାଣି, ଖାଲି ଶାଗଟା ହେଇସାରିଲେ ସରିଲା। ତାପରେ ସନୁ ସାଙ୍ଗର ହେବ ପଖାଳ ଚ୍ୟାଲେଞ୍ଜ। ଆଜି ତାକୁ ଭୋକ କେଇଦିନ ଲାଗିନି, ଆଜି ଚ୍ୟାଲେଞ୍ଜ ଅଛି, ଜିତିଗଲେ କାଳେ 20 ଟଙ୍କା ପାଇବ ବୋଲି ତିନିଥର ଆସିକି ପଚାରିଲାଣି, ଖାଇବାର ହେଲାଣି ନା, ଖାଇବାର ହେଲାଣି। ତ ଦେଖିବା ସେ ସବୁ ଖାଉଛୁ ନା ଛାଡ଼ୁଛୁ। ଖାଲି ଶାଗଟା ଛୁଙ୍କି ଦିଏ। ମୋର ତରକାରୀ ରେଡ଼ି ହେଇଗଲା, ମାନେ ଶାଗ ବି ଛୁଙ୍କା ସରିଗଲା, ବାଇଗଣ ଭଜା, ପତୁଆ, ମୋ ରୋଷେଇ ପୁରା ସରିଗଲା। ଯାଇ ତାକୁ ଡାକିମି, ହାତ ଧୋଇକି ଆସନ ପକେଇବ, ବାଢ଼ି ନେମି, ତାର ମୋର ଖାଇବା ଆଉ। ହଉ, ମୁଁ ତାକୁ ଡାକେ। ଆୟ ଆୟ, ଶୀଘ୍ର ଆୟ।
ମୁଁ
ଦେ, ତ ଲୁଣ ଦେଇଦେଇଛି।
ଗୋଳେଇ ଦିଅ। ଆଜି ହବ, ଆଜି ମୁଁ ପଇସା ନେବି।
ଖାଇସାରେ। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଆଜି ଖାଇକି କହିଛି 20 ଟଙ୍କା ନବ ଜିତିକି। ତ ଆଜି ସେ ସବୁ ଖାଉଛି।
ଆଉ ଯିଏ ହାରିବ ସିଏ କଲରା ଖାଇବ।
କଲରା? ତୁ ଖାଇସାର ନା, ତାର ସବୁବେଳେ ପଇସାର ମତଲବ।
ବୁଲେଇ ଦିଅ।
ଜଲ୍ଦି ଜଲ୍ଦି।
ଗୋଳାଅ।
ଗୋଳେଇ, ନିଜେ ଗୋଳେଇ ହେଇପାରିବନି, ଗୋଳେଇ ଦିଅ।
Ready, one, two.
ରହ ରହ, ଛାନିଆ ହେଇଯାନି।
ପାଣି ଆଣିନି।
ଆଣିଛି ପାଣି।
Ready, one, two, three, start.
ତୋର ଲାଗିବ। ତ ଫ୍ରେଣ୍ଡ, ଦେଖୁନାହାନ୍ତି କିଏ ଜିତୁଛୁ ମା ପୁଅ ଭିତରେ।
ବାଇଗଣ ଭଜା ଖାଉନୁ? ତରକାରୀ ଖାଇବ? ହଁ, ସନୁ ସାରିଦେବ, ଖାଲି ପଇସା ନେବା ଆଶା ଖାଇଦେବୁ। ପଇସା ନେଇକି ସବୁ କିଛି ପଇସା ପାଇବନି, ଖାଇଦେବ। ଏକ ଖାଇତ ମାନେ ଖାଇବନି।
ଚକୋଲେଟ ମୁଁ ଦେଖିଲି। ଦେଖ ଗୁଡ଼ା କଲି।
ସବୁ ଖାଇବୁ, ଛାଡ଼ିବୁନି। ତରକାରୀ ଖାଉନି, ଖାଲି ପଖାଳ ଖାଇଯାଉନା। ପିଆଜ ବି ଖାଉନୁ?
ମୁଁ ପିଆଜ ଖାଇବିନି।
ତରକାରୀ ମୁଠେ ଖାଇନି। ମୋ ଛାତ ନାଗିଲା। ସାରିଲା, ତରକାରୀ ଖାଇଲାନି, ଖାଲି ପଖାଳ ଭାତ ଖାଇଦେଇଛି।
କିସ କହିଲିନି?
ପଇସା ନେଇକି ମତେ ହଳେଇଦେଲା। ଓହୋ।
ଖାଇବା ଲାଗି କଲା ଖାଇବା ଲାଗିରେ।
ଆହାରେ।
ଏକ ନିଶ୍ୱାସ ଖାଇଛୁ।
ଦେଖନ୍ତୁ ଫ୍ରେଣ୍ଡ, ମିକ୍ସଚର ଡବା ଏକରରେ ବସିଛି, ଆଉ ମିକ୍ସଚରକୁ ଆଉ କାହାର ନଜର ନାହିଁ। ପଖାଳଟା ସରିଗଲାଣି।
ଫ୍ରେଣ୍ଡସ୍, ଦେଖିଥାନ୍ତୁ, ଖାଉଛନ୍ତି। କଲା ଖାଇବା ପାଇଁ ରେଡି। ଆଉ 5 ମିନିଟ୍ ଅପେକ୍ଷା କରନ୍ତୁ।
ତ ଫ୍ରେଣ୍ଡ, ସନୁ ଯାଇଛି ମୋତେ ପନିଶମେଣ୍ଟ ଦେବ। ଯାଇଛି ଆଣିତେ କିସ ଆଣିବ, କଲରା କି ତାର କାଶ୍ମୀର ଲଙ୍କା ଅଛି ଫ୍ରିଜରେ, କିସ ଆଣିବ କି ନା। ମୋତେ କହିଲା, ତମେ 20 ଟଙ୍କା କାଢ଼ିକି ରଖିଥାଅ। ତ 20 ଟଙ୍କା ତାକୁ କାଢ଼ିକି ରଖିଛି। ଆଜି ସେ ପଇସା ପାଇବା ଲୋଭର ସବୁ ଖାଇଛି। ସେ ତରକାରୀ ଖାଇନି, ଖାଲି ପଖାଳ ଭାତ ଖାଇଛି।
Welcome.
କିସ ଆଣୁଛୁ ଦେଖିବା ପରେ। ଦେଖନ୍ତୁ ଫ୍ରେଣ୍ଡ, ମନେ ସେ କିସ ଆଣିଛି, କାଶ୍ମୀର ଲଙ୍କା। ତୁ ଏବେ କଲରା ଆଣିଥିଲୁ, କଲରା ଆଣିଥିଲେ ପଛେ ଟିକେ ଖାଇ ଦେଇଥାନ୍ତି, ମୋତେ ଡାଇବେଟିସ୍ ଅଛି। ଇଏ ନେଇ ଆସିଛି କାଶ୍ମୀର ଲଙ୍କା।
ହ୍ୟାଲୋ।
ଏଇଟା କିସ? ଏଇଟା ଗୋଟା ଖାଇବି ନାଇଁ, ମତେ ଆଣିଛୁ କି ପନିଶମେଣ୍ଟ ବେ? ମତେ କିଛି ପନିଶମେଣ୍ଟ ଦେନି ତୁ।
ନା।
ଏଠି ପନିଶମେଣ୍ଟ ନଥିଲା, କହିଥିଲୁ ତୁ ଜିତିଲେ 20 ଟଙ୍କା ଦେବୁ। କି ପନିଶମେଣ୍ଟ? ଆମେ ପନିଶମେଣ୍ଟ କହିନଥିଲା। ସରି ଫ୍ରେଣ୍ଡ, ପନିଶମେଣ୍ଟ କହିନଥିଲା। ସେ କହୁଥିଲା ମୁଁ ଜିତିଲେ 20 ଟଙ୍କା ଦେବି।
ନା।
ନା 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 ନା, ନା।
ଟିକେ। ଟିକେ।
ଚୁପ୍ କହିଲା।